Hello friends, welcome to Bhuban Khushi Express. ଚାଲନ୍ତୁ ଦେଖିବା କେମିତି ପକୁଡ଼ି ତିଆରି କରାଯାଏ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ବେସନ, ପିଆଜ, କୋବି, ଭୃସଙ୍ଗ ପତ୍ର, ବେକିଂ ସୋଡ଼ା, ତେଲ ଏବଂ ଲୁଣ। ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ମୁଁ ନେଇଛି, କୋବି କଟା ଏବଂ କିଛି ପିଆଜ ବି କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ରରେ ମୁଁ ଗୋଟା ଯାକ ବେସନ ପକାଇ ନେଉଛି। ମୁଁ ଗୋଟା ପ୍ୟାକେଟ୍ ପୁରା ୟୁଜ୍ କରିଛି। ହଁ, ଏଥିରେ ତାପରେ କଟା ଯାଇଥିବା ପିଆଜକୁ ଆଡ଼୍ କରିନେବେ। ତାପରେ ସେଥିରେ
ଆଡ଼୍ କରିନେବେ। କୋବିକୁ ଆଡ଼୍ କରିସାରିଲା ପରେ ସେଥିରେ ବେକିଂ ସୋଡ଼ା ୟୁଜ୍ କରିବେ, ଯେଉଁଟାକି ଫୁଲେଇବା ପାଇଁ ବହୁତ ହେଲ୍ପ କରିବ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ଦେଖିପାରୁଥିବେ, ଏଇଟା କୋବି ରହିଲା ଭୁଣ୍ଡିଟା। ଏଇଟା ବି ବହୁତ ଟେଷ୍ଟି ଲାଗେ ୟାକୁ ପକାଇ ଖାଇଲେ। ବେକିଂ ସୋଡ଼ା ଆପଣ ପକାଇ ସାରିଲା ପରେ ସେଥିରେ କିଛି ଲୁଣ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚକୁଡ଼ି ନେବେ। ଯଦି ଅଳ୍ପ ଟିକେ ପାଣି ଏକ୍ସଟ୍ରା ଆଡ଼୍ କରିବାକୁ ହୁଏ ତ ଆପଣ ଆଡ଼୍ କରିପାରିବେ। ଆପଣ ଏମିତି ଭଲ ଭାବରେ ତାକୁ ଚକଟି ସାରିଲା ପରେ ଆପଣଙ୍କର ପ୍ରସ୍ତୁତ ହୋଇଯାଇଥିବ ସେଇ ଡୋଟି ଏବଂ ଆକୁ ଆପଣ ୟୁଜ୍ କରି ପକୁଡ଼ି କରିପାରିବେ। ଆପଣ ଆଗ ପ୍ରଥମେ ତେଲକୁ ଗରମ କରିସାରିଲା ପରେ ଏଇ ଚକଡ଼ାକି ପ୍ରସ୍ତୁତ ହୋଇଥିବା ସେଇ ପକୁଡ଼ିର ସେଇ ଡୋଟାକୁ ଆପଣ ତେଲରେ ବହୁତ କେୟାରଫୁଲି ପକାଇବେ, ନହେଲେ ତେଲ ଆପଣଙ୍କ ହାତରେ ଛିଟକି ପଡ଼ିପାରେ। ଆପଣ ତାକୁ ଦେଖନ୍ତୁ, ବହୁତ ମାନେ ତେଲର ପାଖକୁ ନେଇକି ଆପଣ ଆସ୍ତେ ଆସ୍ତେ ପକାଇବେ। ପକାଇଲା
ସାରିଲା ପରେ ଆକୁ ଗୋଟେ ଥର ଘାଣ୍ଟି ନେବେ। ତାପରେ ଗୋଟେ ଥର ହେଇଗଲା ପରେ ସେ ହେଇଯିବ। ଟିକେ କଲର୍ ଆସିଲା ପରେ ତାକୁ ଛାଣି ନେବେ। ଦେଖନ୍ତୁ, ଆପଣଙ୍କର ଏବେ ପ୍ରସ୍ତୁତ ହେଇଯାଇଛି ଗରମା ଗରମ ପକୁଡ଼ି। ଆପଣ ତାକୁ ବର୍ଷା ଦିନେ ବି ଖାଇପାରିବେ, ଶୀତ ଦିନେ ବି ଖାଇପାରିବେ ଏବଂ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଆପଣ ଆକୁ ଚାହାରେ ଖାଇପାରିବେ, କଞ୍ଚା ପିଆଜ ଲଗାଇ ଖାଇପାରିବେ, ଏଥିରେ ଲଙ୍କା ବି ୟୁଜ୍ କରିପାରିବେ ଏବଂ ଆପଣ ତା ଦେହରେ ସକ୍ସ, ପୋଦିନା ଚଟଣି ଏବଂ ଭୃସଙ୍ଗ ପତ୍ର, ଧନିଆ ପତ୍ର ଲଗାଇକି ବି ଖାଇପାରିବେ।
ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ।